ଆପଣଙ୍କୁ ବି ଜଣାଉଛି, ଆପଣ ପ୍ରଥମ ଦିନରୁ, ନୋମିନେସନ୍ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଜିନିଷକୁ କଭର କରୁଛନ୍ତି। ଆପଣ ବି ନିଜେ ଦେଖୁଛନ୍ତି ନିଜ ଆଖିରେ, ମୋର କିଛି କହିବାର ନାହିଁ। ଇଏ ପ୍ରତ୍ୟେକ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି। ଆଜି ବି ଦେଖିଲେ ଆପଣ ଏ ବିଶାଳ ରାଲି, ଇଏ ଜନସମୁଦ୍ର, ଏ ଗୋଟିଏ ଜିନିଷ ପ୍ରମାଣିତ କରୁଛି, ଆଜି ଇଏ ଏକାକାର ହେଇଯାଇଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ଛାତ୍ର, ଯୁବକ, ମହିଳା, ଗୁରୁଜନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଇବା ପାଇଁ ଏକାକାର ହେଇଛନ୍ତି ଏବଂ ଆଶୀର୍ବାଦ ଦେବା ପାଇଁ ଅବନ୍ତୀ ଦାସ।
ଭାବୁଛନ୍ତି ବ୍ୟବଧାନ କେତେ କ'ଣ ରହିବ?
କି ଯେତେବେଳେ ଜନସମୁଦ୍ର ଯେତେବେଳେ ଇଏ ଏକାକାର ହେଇଯାଇଛି ଆଜି ଧାମନଗର ନିର୍ବାଚନ ମଣ୍ଡଳୀ, ସେ ଆକଳନ ଆପଣ ଲଗାନ୍ତୁ କ'ଣ ହେବ।
ବିଜୟ ସୁନିଶ୍ଚିତ।
ଇଏ ଜନସମୁଦ୍ର, ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ଇଏ ଅବନ୍ତୀ ଦାସକୁ ଆଶୀର୍ବାଦ ଦେବା ପାଇଁ ଏ ଧାମନଗରର ସମସ୍ତ ଜନସାଧାରଣ ଏକତ୍ରିତ ହେଇଛନ୍ତି। ତେଣୁକରି ଆଶା ରଖୁଛୁ ବିପୁଳ ମାତ୍ରାରେ ଇଏ ଆଶୀର୍ବାଦ, ଆଜି ଏତେ ଆଶୀର୍ବାଦ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ବିଜୟ ଲାଭ।
ଏବଂ ଏ ର୍ୟାଲି ପ୍ରମାଣିତ କରୁଛି ଯେ ଆମେ ବହୁତ ଭୋଟ ଜିତିବୁ, ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବୁ।
ବିରୋଧୀ ଭାବ କ'ଣ କହୁଛନ୍ତି?
ବିରୋଧୀ ବାଲା କେତେ ଅଭିଯୋଗ କରୁଛନ୍ତି, ବିରୋଧୀ ବାଲା କେତେ କଥା କହୁଛନ୍ତି, କିନ୍ତୁ ସେ କଥାକୁ ଆମେ
ଅଭିଯୋଗ ଆସୁଛି ପଇସା ବଣ୍ଟନ
ସବୁ ନିଜ ଏଲିଗେସନ।
ତିନୋଟି ଜାଗାରେ ଯୁବ ଛାତ୍ର ଆଜି ପାଖାପାଖି 30,000 ବର୍ଷା ରାଲି ହେଇଛି। ଆପଣ ଗ୍ଲୋବାଲ ଧାମନଗର ଏନ୍ଏସି, ଯେଉଁଟାକି ବୟାନଠାରୁ ରାଲି ବାହାରିଥିଲା ଏବଂ ଷଣ୍ଢପୁର ଶେଷ ହୋଇଥିଲା। ଆଉ ଗୋଟେ ହେଲା ଆପଣଙ୍କର ଶହୀଦନଗର ବାହାରି ଯାଇକି ବେତାଳିଖାନା ପହଞ୍ଚି, ଯେଉଁଟା ଧୁସୁରୀ ଏବଂ ଉତ୍କଳ ଜୋନ୍ର ରାଲିଟା ହେଇଥିଲା ଏବଂ ତିନିଟା ଦୁଇଟା ଜୋନ୍ ତିନି ପରେ ରାଲି ହେଇଛି। ଆଜି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ରମାନେ ବାହାରି ଆସିଛନ୍ତି। ଆଜି ଏଇପଟେ ଆପଣ ଦେଖନ୍ତୁ, 10,000 ପାଖାପାଖି ଯୁବ ଛାତ୍ର ଏକତ୍ରିତ ହେଇଛନ୍ତି। ସେପଟେ ମଧ୍ୟ ସେଇଆ। ତ ଆସନ୍ତାକାଲି ଯେଉଁ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିରେ, ସେଠି ପାଖାପାଖି 50,000 ଉର୍ଦ୍ଧ୍ୱ ସମାଗମ ହେଇଥିଲା 13ଟି ଜାଗାରେ। ତ ଏଇଠି ଆପଣ ଜାଣିପାରୁଥିବେ, ବିଜୁ ଜନତା ଦଳ ସପକ୍ଷରେ ସମ୍ପୂର୍ଣ୍ଣ ଧାମନଗର ନିର୍ବାଚନ ମଣ୍ଡଳୀବାସୀମାନେ ଅଛନ୍ତି ଏବଂ ଏ ନିର୍ବାଚନ ଏକତରଫା ହେଉଛି ଏବଂ ଏକ ବିପୁଳ ବ୍ୟବଧାନ ବିଜୟ ଲାଭ କରିବ ବିଜୁ ଜନତା ପାର୍ଟି ଅବନ୍ତୀ ଦାସ।
ବିରୋଧୀମାନେ ଯେଉଁ
ନବୀନ ବାବୁ ଦାୟିତ୍ୱ ନେଇଛନ୍ତି ଏବଂ ଧାମନଗରବାସୀ ଏ 3 ବର୍ଷରେ ଅତିଷ୍ଠ ହେଇଛନ୍ତି। ଗୋଟିଏ ଗାଣ୍ଡୁଆଏ ମାଟି ମଧ୍ୟ ପଡ଼ିନାହିଁ। ତେଣୁକରି ସେମାନେ ଇଚ୍ଛା କରୁଛନ୍ତି ବିକାଶର ଧାରାରେ ମିଶିବେ। ଆମେ ଇଚ୍ଛା କରୁଛୁ ଧାମନଗରକୁ ଏକ ନମ୍ବର କରିକି ଛାଡ଼ିବୁ।
କେତେ ବ୍ୟବଧାନ ରହିବ ବୋଲି ଭାବୁଛନ୍ତି?
ବ୍ୟବଧାନ ହଜାର ହଜାର ଭୋଟରେ ରହିବ। ଆଜି ଆକଳନ କରିହେବନି, ଯାହା କେବେ ଚିନ୍ତା କରାଯାଇନଥିଲା ସେଇଭଳି ଅବସ୍ଥା ହେବା ପାଇଁ।